Digital partner.
Ritvika Gold, Master Canteen Janpath, Bhubaneswar.
ହେଲେ ଏବେ ତତେ ମୁଁ ଦେଖେଇବି ଯେ ଭୁଲ କଲେ ପରିଣାମ କ'ଣ ହୁଏ। ଆଜି ତୁ ତୋ ଅନ୍ୟାୟର ସବୁ ସୀମା ଟପି ଯାଇଛୁ। ମତେ କଷ୍ଟ ଦେବାର ସବୁ ସୀମା ତୁ ପାର କରି ଯାଇଛୁ। କ'ଣ କହିଥିଲୁ? କ'ଣ କହିଥିଲୁ ତୁ ମୋ ସିଆକୁ? ତାକୁ ତା କର୍ମର ଫଳ ମିଳିଛି, ସେ ଭୁଲ କରିଛି, ସେଥିପାଇଁ ତୁ ତାକୁ ଦଣ୍ଡ ଦଉଛୁ। ହେଲେ ଏବେ ତତେ ମୁଁ ଦେଖେଇବି ଯେ ଭୁଲ କଲେ ପରିଣାମ କ'ଣ ହୁଏ। ଚିକି, ଏବେ ତ ତୁ ବହୁତ ଖୁସି ହେଉଥିବୁ ନା? ଏସବୁ ଦେଖିକି ତତେ ବହୁତ ଖୁସି ଲାଗୁଥିବ।
ମନରେ ପାଚେରୀ ଛିଡ଼ା ହେଇନି କାମିନୀ। ଆମେ ନିଶ୍ଚୟ କରିସାରିଛୁ କି ଚିକି ସହିତ କୌଣସି ଅନ୍ୟାୟ ହେବା ପାଇଁ ଦବୁନି।
ତାହେଲେ ସିଆ ସହିତ ଯାହା ହେଲା ସେଇଟା କଣ ନ୍ୟାୟ ଥିଲା?
ମା, ସିଆ ଚିକି ସାଙ୍ଗରେ ଯାହା କରିଛି ସେସବୁ କ'ଣ ଠିକ ଥିଲା?
ଏବେ ତମେ ମାଙ୍କ ସହିତ ଆର୍ଗୁମେଣ୍ଟ କରି ଠିକ କରୁଛ?
ମା, ମୁଁ ତ କହୁଛି ଯେତେ ଜଲ୍ଦି ପାରୁଛନ୍ତି ଏ ଝିଅକୁ ଏ ଘରୁ ବାହାର କରନ୍ତୁ।
ଚୁପ୍ କର। ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର ବୋହୂ। ଚିକି ହଉଛି ଏ ଘରର ବୋହୂ।
ଆଉ ସିଆ ମୋ ନାତୁଣୀ।
ଚିକି ହଉଛନ୍ତି ମୋ ଜୀବନ, ସେଥିପାଇଁ ସେ ଏଠୁ କୁଆଡ଼େ ବି ଯିବେନି।
ୟାକୁ ଏଠୁ ଯିବାକୁ ପଡ଼ିବ ହୀରା। ତତେ ତୋ ସ୍ତ୍ରୀ ଛଡ଼ା ଆଉ କେହି ଦେଖା ଯାଉନାହାନ୍ତି ନା? ସ୍ତ୍ରୀ ପ୍ରେମରେ ପାଗଳ ହେଇଗଲୁଣି ତୁ।
ଆଉ ତମେ ତମ ନାତୁଣୀ ପ୍ରେମରେ ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛ କାମିନୀ। ନା ତମକୁ ତମ ନାତି ଦେଖାଯାଉଛି ନା ତମ ସ୍ୱାମୀ। ମୁଁ ତମକୁ ଶେଷ ଥର ପାଇଁ କହିଦଉଛି କାମିନୀ, ମୋ କଥାକୁ କାନ ଖୋଲିକି ଶୁଣି ରଖ। ଚିକି ବୋହୂମା ଏ ଘରୁ କୁଆଡ଼େ ବି ଯିବନି, ଆଉ ଏଇଟା ହିଁ ଫାଇନାଲ।
ଯଦି ଏ ଝିଅ ଏ ଘରେ ରୁହେ ତାହେଲେ ତମର ଆଉ ମୋର ସମ୍ପର୍କ ସବୁଦିନ ପାଇଁ ବନ୍ଦ ହେଇଯିବ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।